ହ୍ୟାଲୋ ବାଉଲା।
ଶୁଣୁଛ ସଖୀ ଲିପି?
ହ୍ୟାଲୋ ଅପା।
ଆରେ ମକର ହିନା।
ହ୍ୟାଲୋ।
ଆରେ ବଡ଼ ପୂଜା।
ହ୍ୟାଲୋ।
ଆରେ ତମମାନେ ସବୁ କେମିତି ଅଛ ମା?
ଆମେ ମାନେ ସବୁ ଭଲରେ ଅଛି ଲୋ।
ଆଚ୍ଛା।
ହେଲେ ଏ ବାଉଲା, ତୁମେ କେମିତି ଅଛ ଲୋ?
ଆରେ ସଖୀମାନେ।
ହ୍ୟାଲୋ।
ମୁଁ ତ ବେଶ ଭଲରେ ଅଛି।
ସତରେ?
ଏ ହେଲେ ନା, ଏ ମଧ୍ୟରେ କଥାଟି ରହିଯାଇଛି।
ହଁ। କଣ ଲୋ?
ଆରେ ସଖୀମାନେ।
ହଁ।
କିଛି ଦିନ ହବ କଣ ପାଇଁ କେଜାଣି ମୋର ଏଇ ହାତରେ ଚୁଡ଼ି ଓ ପାଦରେ ପାଉଁଜି ନା ଛାନ ଛାନ ହେ ଖାନ ଖାନ ହେ ଛାନକି ଯାଉଛି ଖାନକି ଯାଉଛି ଲୋ ସଖୀ।
ସତ କି ଲୋ?
ହଁ ମା। ଆଲେ ଆଉ ଗୋଟେ କଥା ତମେ ଜାଣିଛ?
ହଁ। କଣ ଲୋ?
ସତରେ କେଡ଼େ ଯେ ସୁନ୍ଦର ମୋର ଏଇ ବିଦର୍ଭ ରାଜାର ଜୟନ୍ତୀ ନଗର।
ସତରେ କି ଲୋ ବଉଳା?
ସତରେ ସଖୀ, ଏଇ ଜୟନ୍ତୀ ନଗର ପରିବେଶ ଦେଖିଲେ ମନ ଯେମିତି ଲାଖି ରହିଯାଉଛି।
ସତରେ?
ଆଲୋ ଏଇ ବୋଉମାନେ, ଏଇ ପ୍ରକୃତିର କଥା ଆଉ କେତେ ଯେ କହିବି, କହିଲେ ନ ସରେ। ହେଲେ ଏମିତଣି ମାନେ ତମମାନେ କଣ ଦେଖୁଛ?
ହ୍ୟାଲୋ।
ଦେଖ ଦେଖ, ସେଇ ଧରା ପୃଷ୍ଠର ଛାତିକୁ ଚିରି ଯୋଉ ଝରଣାଟା ଝର ଝର ହେଇ ଝରି ଯାଉଛି।
ସତରେ?
ଆରେ ସଖୀ ମାନେ, ସତରେ ମୋ ମନରେ କାଇଁ କୁଣୁ କୁଣୁ ହେଇ କିଛି କିଛି ନାଦ ସୃଷ୍ଟି ହେଉଛି।
ହଁ। ସତରେ କି ଲୋ ଅପା?
ଆଉ ଏ ସଖୀ ମାନେ, ଆଉ ଯେତେବେଳେ ସେଇ ବୃକ୍ଷ ମୂଳେ କୋଇଲି ଆଉ ଚଢ଼େଇ ମାନେ କୁହୁ କୁହୁ ହେଇକି ରାବନ୍ତି, ସତରେ ମୋ ମନ କାହିଁକି ଜାଣି କିଛି କିଛି କହିବା ପାଇଁ ଇଚ୍ଛା ପ୍ରକାଶ କରୁଛି।
ହଁ। ସତରେ ଲୋ?
ଆରେ ଏଇ ଭଉଣୀ ମାନେ, ସେଥିପାଇଁ ମୁଁ କଣ କହୁଛି ମନ ଧ୍ୟାନ ଦେଇକି ଶୁଣୁଥାଅ।
ହ୍ୟାଲୋ। ତାହେଲେ ଠିକ ଅଛି ଲୋ।
ଆରେ ସଖୀ।
ହ୍ୟାଲୋ।
ସଖୀ ସହଚରୀ ସଙ୍ଗେ ସୁକୁମାରୀ ଛମ ଛମ ପାଦ ପାଉଁଜି ବାଜେ ଥିରି ଥିରି। ସଖୀ ସହଚରୀ ସଙ୍ଗେ ସୁକୁମାରୀ ଛମ ଛମ ପାଦ ପାଉଁଜି ବାଜେ ଥିରି ଥିରି। ସୁପ୍ରିନା ନବ ଯୌବନୀ ମୋ ନାମ ପ୍ରିୟଦର୍ଶିନୀ, ଧୀରେ ଧୀରେ ଗହଣରେ ଆସେ ନନ୍ଦିନୀ, ଧୀରେ ଧୀରେ ଗହଣରେ ଆସେ ନନ୍ଦିନୀ। ଆଲେ ଏଇ ସଖୀମାନେ, ତମେ ଜାଣିଛ ନା, ପିତା ସନାତନ ମୋହରି, ମୋ ମାତା ଅଟନ୍ତି ସୁପ୍ରଭା।
ହ୍ୟାଲୋ।
ପିତା ସନାତନ ମୋହରି, ମୋ ମାତା ଅଟନ୍ତି ସୁପ୍ରଭା। ଅଳିଅଳ ମୁଁ ସୁକୁମାରୀ, ମୁଁ ଅଟେ ତାଙ୍କରି ବନିତା। ରୂପ ଗୁଣରେ ମୁଁ ପରିପୂର୍ଣ୍ଣ, ଜ୍ଞାନ ବିଜ୍ଞାନର ଅଟେ ଧନମାନ। ରୂପ ଗୁଣରେ ମୁଁ ପରିପୂର୍ଣ୍ଣ, ଜ୍ଞାନ ବିଜ୍ଞାନର ଅଟେ ଧନମାନ। ଜୟନ୍ତୀ ନଗରେ ଘର, ସେ ଗ୍ରାମର ବନ୍ଦିନୀ, ଧୀରେ ଧୀରେ ଗହଣରେ ଆସେ ନନ୍ଦିନୀ, ଧୀରେ ଧୀରେ ଗହଣରେ ଆସେ ନନ୍ଦିନୀ। ଆଲେ ବୁଢ଼ମାନେ, ମୁଁ ଯେମିତିକି କହିଲି, ସତରେ ଜୟନ୍ତୀ ନଗର ଫୁଲ ବଗିଚାରେ ଫୁଲମାନେ ଫୁଟିକି କେଡ଼େ ସୁନ୍ଦର ମହ ମହ ବାସ୍ନା ପ୍ରଦାନ କରୁଛନ୍ତି।
ହଲୋ ବୋଲ।
ଆଲେ ସଖୀ ମାନେ, ଫୁଲ ବନେ ଗୋଲାପ ଫୁଟି ଫୁଟି ପୁଣି ମହକୁ ଅଛି।
ହଲୋ।
ଫୁଲ ବନେ ଗୋଲାପ ଫୁଟି ଫୁଟି ପୁଣି ମହକୁ ଅଛି। ଚନ୍ଦ୍ରମା ଧରାରେ ସୁନ୍ଦର ତା କିରଣ ଢାଳି ଦଉଛି। ଆଳସୀ ମନ କେତେ ଯେ ଉଛନ, କଜଳି ଆଖିରେ କେତେ ଯେ ସପନ। ଆଳସୀ ମନ କେତେ ଯେ ଉଛନ, କଜଳି ଆଖିରେ କେତେ ଯେ ସପନ। କେଶରୀ ଖସେଲ କରେ ଗୀତଟିର ବଖାଣି। ଧୀରେ ଧୀରେ ଗହଣରେ ଆସ ନନ୍ଦିନୀ, ଧୀରେ ଧୀରେ ଗହଣରେ ଆସ ନନ୍ଦିନୀ। ଆଲୋ ଏଇ ବୁଢ଼ ମାନେ, ସତରେ ମୁଁ ଦେଖୁନୁ, ମୁଁ ଆସୁଣୁ ଆସୁଣୁ କେତେ ଯେ କଥା ଗୁଡ଼ାଏ କହିଗଲି।
ହ୍ୟାଲୋ।
ଆଲୋ ଏ ସଖୀ ମାନେ, ହେଲେ ମ ଆମେ ତ ଏତେ ଦିନ ପରେ ଭେଟ ସାକ୍ଷାତ ହେଇଛେ।
ହ୍ୟାଲୋ।
ଆଲୋ ଏ କଣ ତମମାନେ କିଛି ହେଲେ କହିବନି କିଏ?
କହିବୁ ଲୋ।
ଆଚ୍ଛା।
ହେଲେ ଅପା, ମନ ଦେଇକିନା ଶୁଣୁଥିବ ହେଲା।
ହଁ, ଠିକ ଅଛି।
ଏ ଭଉଣୀ ମାନେ, ଆମ ଅପାର ଗୋଟିଏ କଥା ଜାଣିଛ କି ନାହିଁ ମା?
ନାଲୋ।
ଆମ ଅପା ନା ଆଜିକାଲି ବୁଢୀ ବୁଢୀ ପାଣି ପିଉଛନ୍ତି ଲୋ।
ସତରେ କିଲୋ ବଉଳ?
ଆରେ ସଖୀ ମାନେ, ସେମିତି କିଛି ହେଲେ ନାହିଁ ଯାହା ତମମାନେ ସବୁ ଭାବୁଛ ହେଲା।
ସେମିତି କିଛି ତ କୋଉଠି ନା କୋଉଠି ନିଶ୍ଚୟ ଅଛି ଲୋ।
ଆଚ୍ଛା, ଆଲୋ ଏ ସେ କଥାଟା କଣ ମ, ମୁଁ ତ ଜାଣିପାରୁନି।
ହଁ।
ଯଦି ତମମାନେ ଜାଣିଛ ତାହେଲେ କହିଲ ଦେଖି।
ତାହେଲେ ଠିକ ଅଛି ଲୋ। ହେଲେ କହିବା ପୂର୍ବରୁ ନା ଆଉ ଗୋଟିଏ କଥା ଶୁଣିନିଅ ଲୋ।
କୋଉ କଥା ମ?
ଆମ ଏ ଜୟନ୍ତୀ ନଗରର ଲୋକମାନେ କୁହନ୍ତି ତୁମେ କାଲି ଦେଖିବାକୁ ଭାରି ସୁନ୍ଦରୀ ଲୋ।
ଆଚ୍ଛା। ଆଲେ ଏ ସଖୀ ମାନେ, ମୁଁ କଣ ଆମ ଏଇ ଜୟନ୍ତୀ ନଗରରେ ଯିଏ ମଧ୍ୟ ରହିଲେ ଆପେ ଆପେ ସୁନ୍ଦର ହେଇଯିବ।
ହଁ।
କାହିଁକି ଜାଣିଛ?
କାହିଁକି ଲୋ?
ମୋର ଏଇ ଜୟନ୍ତୀ ନଗର ପରିବେଶ ପରା ଏତେ ସୁନ୍ଦର। ହେଲେ ସୁନ୍ଦର ସୁନ୍ଦର କହିବା ପଛରେ କିଛି କଥା ତ ନିଶ୍ଚୟ ଅଛି।
କହିବାକୁ ତ ବହୁତ କିଛି ଅଛି।
ହେଲେ
ହେଲେ ଖରାପ ନ ଭାବିବା ତାହେଲେ ଆମେ ମାନେ ଗୋଟି ଗୋଟି କିନା ସବୁ କହିଦବା ଲୋ।
ଠିକ ଅଛି ଲୋ ସଖୀ ମାନେ।
ହେଲେ ପ୍ରଥମେ କହିଲ, ଏ ତୁମ ଭରା ଯୌବନଟା କାହିଁକି ଏମିତି ଛାନା ଛାନା ହେଉଛି ମା?
ଆରେ ଏ ସଖୀ, ମତେ ପୁରା ଏଇନେ 16 ଯାଇକି 17 ଛୁଇଁଛି ମ।
ହଁ। ସତ କି ଲୋ?
ହୁଁ।
ଅପାଲ।
ହଲୋ ସଖୀ।
ନୁଣ ମିରିଚା ପତଲ ଖଟା ବସ ପକାଲେ ଚଟନି, ନୁଣ ମିରିଚା ପତଲ ଖଟା ବସ ପକାଲେ ଚଟନି, ନାଇଟା କାକଟି ଚିନା ଯାଇ ସବେ ହେବେ ଚଟନି।
ଆଚ୍ଛା। ଆରେ ଏ ସଖୀ ମାନେ, ଏଇଟା କଣ କହିଲା ଯେ ମୁଁ ଜମାରୁ ବୁଝିପାରିଲିନି।
ହଁ। ସତ କି ଲୋ?
ସତରେ।
ହେଲେ ଆଗକୁ କହିଦେଲେ ବୋଧେ ଆପେ ଆପେ ବୁଝିଯିବ ଲୋ।
ବୋଧ ବୋଇଲେ ସଖୀ।
ଛାନି ସୁକା ଫୁଲ ବରି ପାତି ଖିଆ ଖରି, ଛାନି ସୁକା ଫୁଲ ବରି ପାତି ଖିଆ ଖରି, ତୁମାର ବିହା ଦିନେ ତମୁ ସୁନା ଦୁଇ ଭରି, ସୁନା ଦୁଇ ଭରି।
ଆଲୋ ଏ, ଏଇନା ବୁଝି ଯାଇଛି।
ହଁ।
ହେଲେ ମୁଁ ଏତେ ଶୀଘ୍ର ବାହାସାହା ହେବିନି ହେଲା।
ହେଲେ କଣ ପାଇଁ ମା?
ଆଲୋ ଏ, ଏଇନା ପରା ମୋ ସ୍ୱପ୍ନର ରାଜକୁମାର ମିଳି ନାହାନ୍ତି ମ।
ହଁ। ହେଲେ ଏ ବଉଳ, ଫୁଲଟିଏ ଯେତେବେଳେ ଫୁଟିଛି ଭ୍ରମର ତ ନିଶ୍ଚୟ ଆସି ବସିବ ଲୋ।
ହ୍ୟାଲୋ। ସେଇଟା ତ ଠିକ କହିଲ।
ସେମିତି ତୁମ ମନର ରାଜକୁମାର ନା କୋଉଠି ନା କୋଉଠି ନିଶ୍ଚୟ ଅଛି ଲୋ।
ଆଲୋ ଏ,
ଦିନେ ଆସି ତୁମକୁ ରାଣୀ କରି ନେଇଯିବ ଲୋ।
ଆଚ୍ଛା ହଉ ହେଲା ବାବା, ହେଲେ କଣ କହିବାକୁ ଚାହୁଁଛ ଯେ ଏମିତି ସରଳ ଭାଷାରେ ବୁଝାଇ ଦଉନ।
ଆରେ ବୋଲ।
ହ୍ୟାଲୋ ସଖୀ।
ଆଉ ଗୋଟେ କଥା ମା।
କାଉ କଥା ମା?
ଏଇ ତୁମ ବୟସଟା ନା ଯେମିତି ବଢିବାକୁ ଲାଗିଛି ନା, ସେମିତି ଦିନକୁ ଦିନ ପୁରା ଝାକାସ କରୁଛ ଲୋ।
ଆଚ୍ଛା। ହୁଁ, କଣ? ହ୍ୟାଲୋ।
ହ୍ୟାଲୋ।
ଆଲେ ସେଇଟା କିପରି ମା?
ଶୁଣିବ? ତାହେଲେ ଶୁଣଲୋ।
ଠିକ ଅଛି।
ଝାକାସ କଲା ରେ।
ଆଚ୍ଛା।
ତୋ ଚେହେରା ରେ। ଉଆଁସ ରାତି ପୁନେଇ, ଜହ୍ନ ପୁନେଇ, ଜହ୍ନ ଉଦୟ ହେଲା ରେ।
ସତରେ?
ଉଆଁସ ରାତି ପୁନେଇ, ଜହ୍ନ ପୁନେଇ, ଜହ୍ନ ଉଦୟ ହେଲା ରେ।
ଆଚ୍ଛା।
ଆକାଶ କଲା ରେ ତୋ ଚେହେରା ରେ, ଆକାଶ କଲା ରେ ତୋ ଚେହେରା ରେ। ଉଆଁସ ରାତି ପୁନେଇ, ଜହ୍ନ ପୁନେଇ, ଜହ୍ନ ଉଦୟ ହେଲା ରେ। ଉଆଁସ ରାତି ପୁନେଇ, ଜହ୍ନ ପୁନେଇ, ଜହ୍ନ ଉଦୟ ହେଲା ରେ। ଗୋରୀ ନାରୀ ମୁହଁ ତୋର ଫୁଲକା ଫୁଲକା ଗାଲ ଗାଲ ଗାଲ, ଅଳପ ଟିକେ ମୁସ୍କୁରାଇ ଛାଟି ଦେଲେ ବାଲ। କାୟଲେ ସନ୍ଦେଖି କରିଲ ସଜନୀ, ବିଦାୟ ସନ୍ଦେଖି କରି। ଜବାନା ତ ଦିବାନା, ହୟ ତ ଦିବାନା, ହୟ ତ ଦିବାନା ହେଲା ରେ। ଉଆଁସ ରାତି ପୁନେଇ, ଜହ୍ନ ପୁନେଇ, ଜହ୍ନ ଉଦୟ ହେଲା ରେ।
ଆରେ ବଡ଼ମାନେ।
ହ୍ୟାଲୋ।
ସତରେ ମା, ହେଲେ ମୁଁ ଗୋଟେ କଥା ଜମାରୁ ବୁଝିପାରୁନି।
କୋଉ କଥା ଲୋ?
ଆରେ ଏଇ ସଖୀ ମାନେ।
ହ୍ୟାଲୋ।
ସେଇ ପୁନେଇ ଜହ୍ନ, ସେଇ ଚଗଲି ଜହ୍ନ ପୁଣି କଣ ସବୁ ଯେ କହି ଯାଉଛି, ଜମାରୁ ବୁଝିପାରୁନି।
ସତରେ?
ହ୍ୟାଲୋ, ସବୁ ବିଭ୍ରାନ୍ତ ମତେ ଆଜି ଗୋଟି ଗୋଟି କରି କହିଦିଅ।
ଠିକ ଅଛି ଲୋ।
ଠିକ ଅଛି।
ଆଲେ ପା।
ହ୍ୟାଲୋ ସଖୀ।
କାଲି ବୟସ ତୋର 16 ଟପି 17, ଉଛୁଳି ପଡୁଛି ଅପାଲୋ ଯୁବା ଯୌବନ ତୁମର। କାଲି ବୟସ ତୋର 16 ଟପି 17, ଉଛୁଳି ପଡୁଛି ଅପାଲୋ ଯୁବା ଯୌବନ ତୁମର। ନଜର ନାଇଁ ଦେବ ଦେଖ ବଦମାସ ଦୁନିଆ ଦୁନିଆ ଦୁନିଆ, ନଜର ନାଇଁ ଦେବ ଦେଖ ବଦମାସ ଦୁନିଆ।
ନା।
ହ୍ୟାଲୋ।
ଆରେ ସଖୀ ମାନେ।
ହ୍ୟାଲୋ, ବୋଲ।
ଏଇନେ ମୁଁ ମଧ୍ୟ କିଛି ଚାହିଁବା ପାଇଁ ଅନୁମତି ଟିକେ ମାଗୁଛି।
ଠିକ ଅଛି ଲୋ। ଯାହା ତମ ମନରେ ରଖିଛ ସବୁ ଖୋଲିକି କହିଦଉନା।
ଠିକ ଅଛି ନା? ଠିକ ଅଛି ଲୋ ସଖୀ ମାନେ, ତାହେଲେ ମନ ଧ୍ୟାନ ଦେଇକି ଶୁଣୁଥାଅ।
ତାହେଲେ ଠିକ ଅଛି ଲୋ।
ଆରେ ଏ ଭଉଣୀ ମାନେ।
ହ୍ୟାଲୋ।
ଏ ଫୁଲ ଉଦ୍ୟାନ ଦେଖିପାରୁଛ ନା?
ହ୍ୟାଲୋ।
ସତରେ ଫୁଲ ଉଦ୍ୟାନକୁ ଦେଖିଲେ କେମିତି ମନ ସେଇ ଫୁଲ ଉପରେ ଲାଖି ରହିଯାଉଛି।
ହଁ ତ।
ଆରେ।
ହଁ।
ଦେଖ ଦେଖ ଲୋ ସଖୀ ଏହି ଫୁଲ ଉଦ୍ୟାନ। ଆରେ ସୁନ୍ଦରୀ ମାନେ।
ହ୍ୟାଲୋ।
ଦେଖ ଦେଖ ଲୋ ସଖୀ ଏହି ଫୁଲ ଉଦ୍ୟାନ, ନାନା ଜାତି କୁସୁମେ ସଜନୀ ଫୁଲ ଦିଶେ ଶୋଭନ। ଦେଖ ଦେଖ ଲୋ ସଖୀ ଏହି ଫୁଲ ଉଦ୍ୟାନ, ଦେଖ ଦେଖ ଲୋ ସଖୀ ଏହି ଫୁଲ ଉଦ୍ୟାନ, ନାନା ଜାତି କୁସୁମେ ସଜନୀ ଫୁଲ ଦିଶେ ଶୋଭନ, ନାନା ଜାତି କୁସୁମେ ସଜନୀ ଫୁଲ ଦିଶେ ଶୋଭନ। ଜୁଇ ଯାଇ ଗୋ ଜୁଇ ଯାଇ ହେନା କଇଁ ଗୋ ହେନା କାଇଁ, ଜୁଇ ଯାଇ ଗୋ ଜୁଇ ଯାଇ ହେନା କଇଁ ଗୋ ହେନା କାଇଁ, ମହ ମହ ମହକି ଯାଉଛେ ଉଦ୍ୟାନ କାନନ, ନାନା ଜାତି କୁସୁମେ ସଜନୀ ଫୁଲ ଦିଶେ ଶୋଭନ। ଆରେ ସଖୀ ମାନେ।
ହ୍ୟାଲୋ।
ତମମାନେ ତ ଦେଖିପାରୁଛ ନା, ସୁନ୍ଦରୀ ସୁନ୍ଦରୀ ଦିଶୁଛି ମୋର ଯୁବା ଯୌବନ, ସୁନ୍ଦରୀ ସୁନ୍ଦରୀ ଦିଶୁଛି ମୋର ଯୁବା ଯୌବନ, ମଳୟ ପବନ ବସନ୍ତେ କରେ କୋଇଲି ଗାନ, ମଳୟ ପବନ ବସନ୍ତେ କରେ କୋଇଲି ଗାନ। ସୁନ୍ଦରୀ ସୁନ୍ଦରୀ ଦିଶୁଛି ମୋର ଯୁବା ଯୌବନ, ସୁନ୍ଦରୀ ସୁନ୍ଦରୀ ଦିଶୁଛି ମୋର ଯୁବା ଯୌବନ, ମଳୟ ପବନ ବସନ୍ତେ କରେ କୋଇଲି ଗାନ, ମଳୟ ପବନ ବସନ୍ତେ କରେ କୋଇଲି ଗାନ। ଦେଖ ଦେଖ ଲୋ ସଖୀ ଏହି ରଙ୍ଗ ରଞ୍ଜିତ, ଦେଖ ଦେଖ ଲୋ ସଖୀ ଏହି ରଙ୍ଗ ରଞ୍ଜିତ, ଗୀତେ ଲେଖେ କେଶରୀ ଖସେଲ ସତ ପଦେ ଅସତ, ଗୀତେ ଲେଖେ କେଶରୀ ଖସେଲ ସତ ପଦେ ଅସତ। ଆରେ ସଖୀ ମାନେ।
ହ୍ୟାଲୋ।
ସତରେ ମୁଁ କଥାଟିଏ ତ ସତରେ ଭୁଲି ଯାଇଥିଲି। ମୋ ମା କହିଥିଲେ ଶୀଘ୍ର ଶୀଘ୍ର ଯାଇକି ଫୁଲ ତୋଳିକି ଫେରି ଆସିବୁ ବୋଲି।
ସତରେ?
ଆରେ ସଖୀ ମାନେ, ଏଇନେ ଆମେ ତୋଳିଥିବା ଫୁଲ ସବୁ ନା ମୋ ମା ଯିବି କାଞ୍ଚିପୁରକୁ ଫୁଲ ବିକିବା ପାଇଁ। ଆଲୋ ଏ ମିତଣୀ ମାନେ, ଏଇନେ ଚାଲିଯିବା ଶୀଘ୍ର ଶୀଘ୍ର ନିଜ ନିଜ ଆଳୟକୁ।
ଠିକ ଅଛି ଲୋ।
ଠିକ ଅଛି।